Hello guys, welcome back to Vidwan Competition and thanks for being here in our YouTube channel. Guys, ଆପଣ ମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାକି ଆମ ଲେଟେଷ୍ଟ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ, ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡର କ୍ଲାସ୍ 4। ଯେହେତୁ ଆପଣଙ୍କର ଏକ୍ଜାମ ଡେଟ୍ ଆନାଉନ୍ସ ହେଇସାରିଲାଣି, ଯେମିତିକି ଆପଣଙ୍କର 3 ଜୁନରୁ ଏକ୍ଜାମ ଷ୍ଟାର୍ଟ ହେଉଛି, ସେଥିପାଇଁ ମୁଁ ଟ୍ରାଏ କରିବି କି ଆପଣଙ୍କର 25 ମେ ସୁଦ୍ଧା ଟୋଟାଲ ଯେତିକି ବି ଟିଚିଂ ଆପ୍ଟିଚ୍ୟୁଡର ଭିଡିଓ ରହିବ ମୁଁ ସବୁ କଭର କରିଦେବି। ସୋ ଯେହେତୁ ଆପଣଙ୍କର ଏକ୍ଜାମ ଡେଟ୍ ଆନାଉନ୍ସ ହେଇସାରିଲାଣି, ତ ପିଲାମାନେ ଓରିଡ୍ ହେଉଥିବେ ପଢ଼ିବା ପାଇଁ, କ'ଣ ପଢ଼ିବୁ କ'ଣ ନାହିଁ। ଯେଉଁମାନେ ଓରିଡ୍ ହେଉଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କି ବିଦ୍ୱାନ କମ୍ପିଟିସନ ତରଫରୁ କିଛି ଓରିଡ୍ ହେବା ଦରକାର ନାହିଁ। କୁଲ୍ ହେଇକି ପାଠ ପଢ଼ନ୍ତୁ। କୁଲ୍ ହେଇକି ପାଠ ପଢ଼ିଲେ ହିଁ ପାଠ ଭଲ ମନେ ରହିବ ଆଉ ଏକ୍ଜାମରେ ହିଁ ଭଲ ଆଟେମ୍ପ୍ଟ କରିବ। ସୋ ଗାଇଜ, ବିଦ୍ୱାନ କମ୍ପିଟିସନ ତରଫରୁ ଆପଣ ବିଦ୍ୱାନ କମ୍ପିଟିସନ ସବୁବେଳେ ଆପଣମାନଙ୍କୁ କହୁଛି, nothing to worry. Vidwan Competition is always with you all the way. So next ଯିବା ଆମେ କ୍ଲାସ୍ 4 ରେ ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚନ। ଫର୍ଷ୍ଟ କ୍ୱେଶ୍ଚନ ରହିଛି କି who developed first psychometric test of G? First psychometric test of G, ଏତିକିରେ ହିଁ ଜଣେ ଆନ୍ସର ଦେଇଦେବ କିଏ ଏହାକୁ ଡେଭଲପ କରିଥିଲେ। ତାପରେ ଯିବା ଏଇ ଯୋଉ ନେକ୍ସଟ ଲେଖାଯାଇଛି, whose starting point was to objectively identify students with learning disabilities who were in need of specially tailored education. ଏ ଯୋଉ ସାଇକୋମେଟ୍ରିକ ଟେଷ୍ଟ ଜି, ଏହା ହେଉଛି ମାନେ ଗୋଟେ ଷ୍ଟୁଡେଣ୍ଟର ଏବିଲିଟି ପାଇଁ ହିଁ ନିଆଯାଏ। ଏ ଯୋଉ ଏହାକୁ ମଧ୍ୟ ଏଇ ଯୋଉ ରହିଛି କି ସାଇକୋମେଟ୍ରିକ ଟେଷ୍ଟ ଅଫ ଜି, ଯୋଉମାନେ ଷ୍ଟାର୍ଟିଂ ଅଛନ୍ତି, ଯୋଉମାନେ ଟିଚିଂ ଆପ୍ଟିଚ୍ୟୁଡ ବିଲକୁଲ ବି ପଢିନାହାନ୍ତି, ସେମାନଙ୍କୁ ଏ କ୍ୱେଶ୍ଚନ ବହୁତ ହି ଅଡ୍ ଲାଗୁଥିବ। ସେମାନେ କହୁଥିବେ ଟେଷ୍ଟ ଅଫ ଜି ର ମାନେ କ'ଣ? ଜି ର ମାନେ ମନେ ରଖନ୍ତୁ ଗାଇସ୍, ଜି ର ମାନେ ହେଉଛି general intelligence. Note down ବି ଯଦି କରୁଛନ୍ତି ତ ନୋଟ୍ ଡାଉନ୍ ବି କରିନିଅନ୍ତୁ, exam point of view very very important, intelligence. So କେମିତି ବି କ୍ୱେଶ୍ଚନ ଆସିବ ମୁଁ ଆପଣଙ୍କୁ କହିବି ଯେ ମାନେ କେମିତି ଏହାର ଆହୁରି କିଛି କ୍ୱେଶ୍ଚନ ବି କ୍ରିଏଟ୍ ହେଇପାରିବ, ଏହା ଦେହରୁ କେମିତି କ୍ରିଏଟ୍ ହବ ମୁଁ ବି କହିବି ଆପଣଙ୍କୁ। ତାକୁ ଜେନେରାଲ ମେଣ୍ଟାଲ ଏବିଲିଟି ବି ମଧ୍ୟ କୁହାଯାଏ, ମେଣ୍ଟାଲ ଏବିଲିଟି, ତାକୁ ଜେନେରାଲ ଇଣ୍ଟେଲିଜେନ୍ସ ଫ୍ୟାକ୍ଟର ବି କୁହାଯାଏ, ଫ୍ୟାକ୍ଟର। ସୋ ଦେଖନ୍ତୁ, ଏ ଯୋଉ ସାଇକୋମେଟ୍ରିକ ଟେଷ୍ଟ ଅଫ ଜି କୁ ମଧ୍ୟ general intelligence, general mental ability, general intelligence factor ବି ମଧ୍ୟ କୁହାଯାଏ। ସୋ ଏହାକୁ ଡେଭଲପ କିଏ କରିଥିଲେ? ଏହାକୁ ଡେଭଲପ କରିଥିଲେ ମନେ ରଖନ୍ତୁ ଆଲଫ୍ରେଡ ବିନେଟ୍ ଆଣ୍ଡ ଥିଓଡର ସାଇମନ ଏହାକୁ ଡେଭଲପ କରିଥିଲେ। ଆଉ ଏମିତି ବି କ୍ୱେଶ୍ଚନ ଆସିପାରିବ କି କିଏ ଡେଭଲପ କରିଥିଲେ ଜେନେରାଲ ଇଣ୍ଟେଲିଜେନ୍ସକୁ? ମନେ ରଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସକୁ ଡେଭଲପ କରିଥିଲେ ଆଲଫ୍ରେଡ ବିନେଟ୍ ଆଉ ଥିଓଡର ସାଇମନ, ସେମ୍ ଆନ୍ସର ହିଁ ଆସିବ। ଆଉ ଏମିତି ବି କ୍ୱେଶ୍ଚନ ଆସିବ କି the first psychometric test of G means what? ଆପଣଙ୍କୁ ଏଇ ଯୋଉ ତିନୋଟି ଭିତରେ ଗୋଟେ ଅପସନ ରଖିବ ଆଉ ତିନୋଟି ଅପସନ ବାହାରୁ ଆଣିକି ପକେଇବ। ସୋ ଆପଣମାନେ ଯଦି ଜାଣିଥିବେ ତ ଆରାମସେ ଇଜିଲି ଆନ୍ସର କରିପାରିବେ। ସୋ ମନେ ରଖିଦିଅନ୍ତୁ, the first psychometric test of G means general intelligence, general mental ability, general intelligence factor. So next ଯିବା, move on to question number 2. Question number 2 is a person goes to garden for yoga. ଜଣେ ଲୋକ ଗାର୍ଡେନ କୁ ଗଲେ ୟୋଗା ପାଇଁ, ତାପରେ କଣ କହିଲା ନା there he comes across someone, ସେଠାରେ ସେ someone କୁ ଦେଖିଲେ, who tells him very good ways for utilizing leisure time. ସେ କହିଲେ କି ଆପଣ କାହିଁକି ଆସୁଛନ୍ତି ୟୋଗା କରିବାକୁ, ସକାଳୁ ଉଠିକି ମାନେ ଘରେ ବସନ୍ତୁ, ଟିଭି ଦେଖନ୍ତୁ, ଏମିତି କହୁଛି। କିଛି ଲେଜର ଟାଇମ କହିଲେ ମାନେ ଯୋଉ ଟାଇମରେ ସେ ମସ୍ତି କରିପାରିବେ। ସୋ ଏଟା ହଉଛି କଣ, ମାନେ ସେ ଯୋଉ ଯାଇଥିଲେ ୟୋଗା ପାଇଁ ଆଉ ଜଣଙ୍କ ଲୋକଙ୍କ କଥା ଶୁଣିଲେ, ଏଟା ଠିକ କି? ସେ କହୁଛି କି what form of education is he imparting? ସେ କେଉଁ ଟାଇପର ଏଜୁକେସନ ଏଠି ପାଇଲା? ମନେ ରଖନ୍ତୁ, ସେ ଫର୍ମାଲ ଏଜୁକେସନ ପାଇଲା ନା ଆକ୍ଟିଭ ଏଜୁକେସନ ନା ଇନଫର୍ମାଲ ଏଜୁକେସନ ନା ନନ୍ ଫର୍ମାଲ ଏଜୁକେସନ? ମନେ ରଖନ୍ତୁ, ସେ ଇନଫର୍ମାଲ ଏଜୁକେସନ ଏଠି ପାଇଲା। ମନେ ରଖନ୍ତୁ, ସେ କି ଏଜୁକେସନ ପାଇଲା? Informal education. So move on to question number 3. Question number 3 is the new principal of the school is focused. New principal ଆସିଛନ୍ତି ସ୍କୁଲକୁ, ସେ ଫୋକସ୍ କଣ କରିବେ? Focus not only on scholastic achievements of students but also on their co scholastic development. ନା ସେମାନେ ସେ ସ୍କଲାଷ୍ଟିକ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଆଚିଭମେଣ୍ଟକୁ ଫୋକସ୍ କରିବେ ନା ତାଙ୍କର ଯୋଉ କୋ ସ୍କଲାଷ୍ଟିକ ଡେଭଲପମେଣ୍ଟ ଅଛି ତାକୁ ଫୋକସ୍ କରିବେ? ତ ସେଇ କଥା ହିଁ କହିଛି, he is also laying emphasis on their value education. This means that he is stressing on, ସେ କାହା ଉପରେ ଷ୍ଟ୍ରେସ୍ କରୁଛନ୍ତି ମନେ ରଖନ୍ତୁ, ଯୋଉଟା କି exam point of view very very important. ସେ ହୋଲିଷ୍ଟିକ ଡେଭଲପମେଣ୍ଟ, ଏହାର ଯୋଉ perfect answer for this question is holistic development. Then move on to question number 4. Question number 4 is Mr. Singh was given a class with students.
ଠିକ ଅଛି। ମିଷ୍ଟର ସିଂ ସେ ଗଲେ ଗୋଟେ କ୍ଲାସକୁ, ସେଠି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି who were very naughty। ସେ ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ବଦମାସ ଥିଲେ। But Rohan was one of who could not maintain his attention even one minute at a stretch. Rohan ସେଠି ଗୋଟେ ପିଲା ଥିଲା ଯିଏକି ସେ ଗୋଟେ ମିନିଟ୍ ବି ତାର ଆଟେନସନ ଦେଇପାରେନି କ୍ଲାସରେ। So Rohan is suffering from, Rohan କୋଉ ଇଏରେ ସଫର କରୁଛି ଏଠି ସେ କହିଛି। ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ ନା ବ୍ରୋସା ଆଫେସିଆ ନା ସୋନାମ୍ବୁଲିଜିମ୍ ନା ଡାଇଫାଜିଆ। ସୋ ଏଠି ଯୋଉ ରୋହନ ଅଛି, Rohan suffering from attention deficit, ମାନେ ତାର ଡେଫିସିଟ୍ ମାନେ କମି, ଆଟେନସନ ର କମ ରଖୁଛି ଆଉ ହାଇପର ଆକ୍ଟିଭିଟି, ତାର ଯୋଉ ଆକ୍ଟିଭିଟି ବହୁତ ହି ହାଇପର ହଉଛି, ତା ମାନେ ସେ ଟେନସନରେ ରହୁଛି। ତ ନେକ୍ସଟ ରହିବା ଯିବା question number 5। Identify the one from the following which is not a key element of teaching learning process. ୟା ଭିତରୁ କୋଉଟା ହଉଛି ଗୋଟେ teaching learning process ର key element ନୁହଁ? Environment, teacher, blackboard ନା students? So environment ଗୋଟେ ଦରକାର, ନିହାତି ଭଲ environment ଦରକାର education ପାଇଁ, teacher ବି ଦରକାର, students ବି ଦରକାର, ନା କି ଏଠି key element blackboard ଏଠି key element ନୁହଁ। So next ଯିବା question number 6। Ram would always put the blame of some wrongdoing that he did in the class of Ramesh. ସେ ରାମ କଣ କରେ? ସବୁବେଳେ ରମେଶ ଉପରେ, ରମେଶ ଯାହା କରେ ସବୁ ବ୍ଲେମ୍ କରେ। ରମେଶ ଏହା କଲା, ରମେଶ ସେୟା କଲା। ଏମିତି ଯେମିତି ଦୁଇ ଫ୍ରେଣ୍ଡ ସ୍କୁଲରେ ଯେତେବେଳେ ଦୁଇଟି ସାଙ୍ଗ ଯେତେବେଳେ ବଦମାସି କରନ୍ତି ବା ଇଏ ତା ନାଁରେ କୁହେ, ସେ ତା ନାଁରେ କୁହେ। ସୋ ରାମ କଣ କରେ ନା blame put କରେ କାହା ଉପରେ? ରମେଶ ଉପରେ। When the teacher got to know the truth, teacher ଯେତେବେଳେ ସତ୍ୟ ଜାଣିପାରିଲେ, ସତ୍ୟତା ଜାଣିପାରିଲେ, she realized that this was an adjustment mechanism that he chose to defend himself. So Ram was exhibiting which of the following defense or mechanism? ଏହା ଏଇ ଯୋଉ ଥିଲା, ମାନେ ଯୋଉ ମେକାନିଜମ ଥିଲା, ସୋ ରାମ କୋଉ ଟାଇପ ର ଡିଫେନ୍ସ ମେକାନିଜମ କୁ ଏକ୍ସିବିଟ କରୁଛି? ମନେ ରଖନ୍ତୁ, ରାମ ହଉଛି ମାନେ କୋଉ ଟାଇପ ର ମେକାନିଜମ କୁ ଏକ୍ସିବିଟ କରୁଥିଲା? ପ୍ରୋଜେକ୍ସନ। ରାମ ସବୁବେଳେ ତାକୁ ପ୍ରକ୍ଷେପ କରୁଥିଲା। ପ୍ରକ୍ଷେପ ମାନେ ତା ନାଁରେ ସବୁବେଳେ କହୁଥିଲା, ନା କି ତାକୁ ଡେନିଆଲ କରୁଥିଲା, ନା ରିପ୍ରେସନ କରୁଥିଲା, ନା ସବଲିମେସନ କରୁଥିଲା। ମନେ ରଖନ୍ତୁ, ରାମ ସବୁବେଳେ ତାକୁ ପ୍ରୋଜେକ୍ସନ କରୁଥିଲା। କାହାକୁ? ରମେଶକୁ। ରାମ ପ୍ରୋଜେକ୍ସନ ଟୁ ରମେଶ। ସବୁବେଳେ କ୍ଲାସରେ ତା ନାଁରେ କହୁଥିଲା, ତାକୁ ବ୍ଲେମ କରୁଥିଲା, ସେ କିଛି କରୁଥିଲେ ତାକୁ ସବୁବେଳେ ଆଖି ଦେଖାଉଥିଲା। ସୋ ତା ମାନେ ହଉଛି ପ୍ରକ୍ଷେପ କରୁଥିଲା। ପ୍ରକ୍ଷେପ ମାନେ ହଉଛି ପ୍ରୋଜେକ୍ସନ। ଏଠି ଯୋଉ ରାଇଟ ଆନ୍ସର ହଉଛି ପ୍ରୋଜେକ୍ସନ। ତ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6। ପଢେ ଭାରତ ବଢେ ଭାରତ is the sub program of କାହାର? ଏଟା ହଉଛି ଗୋଟେ ସବ୍ ପ୍ରୋଗ୍ରାମ। CBSE ନା NCERT ନା ICSE ନା ସର୍ବଶିକ୍ଷା ଅଭିଯାନ? ଏଟା ହଉଛି ଗୋଟେ ସବ୍ ପ୍ରୋଗ୍ରାମ ହଉଛି ସର୍ବଶିକ୍ଷା ଅଭିଯାନର ହଉଛି ଗୋଟେ ସବ୍ ପ୍ରୋଗ୍ରାମ। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ରହିଛି କି ୟାଙ୍କର ଫୁଲ ଫର୍ମ। ୟାଙ୍କର ଫୁଲ ଫର୍ମ ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ ଫୁଲ ଫର୍ମ କହିବି ଫାର୍ଷ୍ଟ। CBSE। CBSE ର ଫୁଲ ଫର୍ମ ମନେ ରଖନ୍ତୁ, Central Board of Secondary Education। ଏଇ ସବୁ full form exam point of view very very important, guys, ମନେ ରଖନ୍ତୁ। NCERT ର ଫୁଲ ଫର୍ମ ବି ସେମିତି National Council of Educational, ମନେ ରଖନ୍ତୁ ଏଜୁକେସନାଲ, ଏଠି Educational Research and Training। ତାପରେ ରହିଛି କି ICSE। ICSE ର ଫୁଲ ଫର୍ମ ହେଲା, ମନେ ରଖନ୍ତୁ, Indian Certificate of Secondary Education। Exam point of view ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ଗାଇସ୍, ମନେ ରଖିବେ। CBSE ର ଫୁଲ ଫର୍ମ ହେଲା Central Board of Secondary Education। NCERT ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ତାର ଫୁଲ ଫର୍ମ ହଉଛି ନ୍ୟାସନାଲ କାଉନସିଲ ଅଫ ଏଜୁକେସନାଲ, ମନେ ରଖିବେ, ଏଜୁକେସନ ନୁହଁ ଏଠି, ଏଜୁକେସନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ତାପରେ ICSE ର ଫୁଲ ଫର୍ମ ହେଲା ଆମର Indian Certificate of Secondary Education। ତାପରେ ରହିଛି କି ଏଇ ଯୋଉ ପଢେ ଭାରତ ବଢେ ଭାରତ, ଏଟା ହଉଛି ସବ୍ ପ୍ରୋଗ୍ରାମ କାହାର? ସର୍ବଶିକ୍ଷା ଅଭିଯାନର। Then move on to question number 8. A micro class should have the following number of students. So micro class ରେ କେତେ ଜଣ ପିଲା ରହିଥିବା ଦରକାର? ମନେ ରଖନ୍ତୁ, ମାଇକ୍ରୋ କ୍ଲାସ ରେ, ଗୋଟେ ମାଇକ୍ରୋ କ୍ଲାସ ରେ 5 to 10 ପିଲା ରହିଥିବା ନିହାତି ଦରକାର। ତାପରେ ରହିଛି କି Question number 9. Which philosophy emphasizes on the fact that it is not enough to know the truth but exist the truth? ଏଟା ହଉଛି କାହାର ଫିଲୋସଫି ଥିଲା? ମନେ ରଖନ୍ତୁ, ଏଟା ହଉଛି ଏକ୍ସିଷ୍ଟେନ୍ସିଆଲିଜମ ର ଫିଲୋସଫି। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 10, which of the following is one of the alternatives of alternative to rote learning? ଏ ଯୋଉ ରୋଟ୍ ଲର୍ଣ୍ଣିଂ କ'ଣ, ଫାର୍ଷ୍ଟ କଥା କହିବି ମୁଁ। ଏଇ ଯୋଉ ରୋଟ୍ ଲର୍ଣ୍ଣିଂ କ'ଣ? ରୋଟ୍ ଲର୍ଣ୍ଣିଂ ହେଉଛି ଗୋଟେ ପ୍ରକାର ଲର୍ଣ୍ଣିଂ ଯୋଉଟା କି memorization technique based on repetition, ଯୋଉଟା କି ମେମୋରାଇଜ କେମିତି ଜଣେ ପିଲା ମନେ ରଖିବ, ରିପିଟେସନ କରିକି କେମିତି ମନେ ରଖିବ, ତାର ମାନେ ହଉଛି ଆମର rote learning. So rote learning ଦୁଇ ପ୍ରକାର, ତାକୁ ଆଉ ବି ମଧ୍ୟ କୁହାଯାଏ, ଯୋଉଟା କି ଆସୋସିଏଟିଭ ଲର୍ଣ୍ଣିଂ ବି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ତାର ଅଲ୍ଟରନେଟିଭ ହେଲା ଆସୋସିଏଟିଭ ଲର୍ଣ୍ଣିଂ। ତାପରେ ଆଉ ଗୋଟେ ବି ମଧ୍ୟ ରହିଲା ଏଫ୍ଟିଭ ଲର୍ଣ୍ଣିଂ। ମନେ ରଖନ୍ତୁ, exam point of view very very important. ଏଠି ଦେଖନ୍ତୁ, ଯଦି ଆସୋସିଏଟିଭ, ଏଟା ହଉଛି ରାଇଟ୍ ଆନ୍ସର ଆମର କ'ଣ? ଆସୋସିଏଟିଭ ଲର୍ଣ୍ଣିଂ। ଯଦି ଏଇ ଆସୋସିଏଟିଭ ଜାଗାରେ ଏଫ୍ଟିଭ ଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା କିଏ? ଏଫ୍ଟିଭ ଲର୍ଣ୍ଣିଂ ବି ଆନ୍ସର ହେଇପାରିଥାନ୍ତା। ସୋ ଗାଇଜ, ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡିଓକୁ ଯଦି ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଯଦି ସେୟାର କରୁନାହାନ୍ତି, ସେୟାର କରିବେ। ଯଦି ଆପଣମାନେ ଭଦ୍ରକରେ ରହୁଥାନ୍ତି, ଆପଣ ଆମ କୋଚିଂ ସେଣ୍ଟର ଯୋଉଟାକି ଅଫଲାଇନ କୋଚିଂ ସେଣ୍ଟରରେ ବି ଜଏନ୍ କରିପାରିବେ, ଯୋଉଟା କି ଆମର କୋଚିଂ ସେଣ୍ଟର ଲୋକେସନ ହେଉଛି near Bhadrak College square gate, in front of Tarini ମନ୍ଦିର, ଜଗନ୍ନାଥପୁର, ଭଦ୍ରକ। ସୋ ଗାଇଜ, ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।